କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ 65ତମ ଜନ୍ମଦିନ ପାଳନ ଅବସରରେ ରେମୁଣା ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଆୟୋଜିତ ଶିବିରକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବାଲେଶ୍ୱର ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଶ୍ରୀନିବାସ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ଅଂଶୁମାନ ମହାନ୍ତି, ରାକେଶ ମଲ୍ଲିକ, କମଳା ବିନ୍ଧାଣୀ, ସୀତାରାମ ପ୍ରଧାନ, ମୋହିତ ପଦ୍ଦାର, କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ବିପିନ ମାରାଣ୍ଡି, ସୁକୁମାର ଦାସ, ସବିତା ଗିରି, କୃଷ୍ଣଚନ୍ଦ୍ର ସାହା, ଚିତ୍ତରଞ୍ଜନ ବେହେରା, ମଳୟ ବିଶ୍ୱାଳ, ଭୋଳାନାଥ ପାତ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ନନା, ଆଜି ରକ୍ତଦାନ ଶିବିର, ଆପଣଙ୍କ ଜନ୍ମଦିନ, କ'ଣ କହିବି, ବାର୍ତ୍ତା କ'ଣ ଦେବେ?
ମୁଁ କହିବି, ସମସ୍ତେ ମନୁଷ୍ୟକୁ ଭଲ ପାଆନ୍ତୁ, ଭାରତକୁ ଭଲ ପାଆନ୍ତୁ ଏବଂ ଜନତାର ହିତ ପାଇଁ ଜୀବନ ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ନୀତିନ କୁମାର ସାହା, ଯତୀନ୍ଦ୍ର ପହାଣ, ସୁବୋଧ କୁମାର ପଣ୍ଡା, ବିକାଶ ପାଢ଼ୀ, ସରପଞ୍ଚ ସୁଚିସ୍ମିତା ସେଠୀ, ସଞ୍ଜୀବ ପ୍ରଧାନ, ସଂଯୁକ୍ତ ବେହେରା, ସୃଷ୍ଟିଧର ଦାସ, ରୀତାରାଣୀ ମିସ୍ତ୍ରୀ, ସବିତା ଜେନା, ଜ୍ୟୋତ୍ସ୍ନାରାଣୀ ଜେନା, ପି ମନୋଜ କୁମାର ରାଉତ, ତ୍ରିଲୋଚନ ଜେନା, ବାସୁଦେବ ବାରିକ, ନିତ୍ୟାନନ୍ଦ ଜେନା, ଲକ୍ଷ୍ମୀଧର ବାରିକ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଡାକ୍ତର ଉପାଧ୍ୟାୟ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ୍ ଅକ୍ଷୟ କୁମାର ଜେନା, ଶବନମ ଦାସ, ସୁଚିସ୍ମିତା ଦାସ, କ୍ଷୀରୋଦ ବେହେରା ରକ୍ତ ସଂଗ୍ରହ କରିଥିଲେ। ଶିବିରରୁ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ରେମୁଣା ନିର୍ବାଚନ ମଣ୍ଡଳୀର ବିଜେପି ପାର୍ଟି ଅଫିସ ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଜନ୍ମଦିନ, 65ତମ ଜନ୍ମଦିନ ଉପଲକ୍ଷେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଉଛି। ବ୍ଲଡ଼ ହେଉ, ବ୍ଲଡ଼ କାହାରି ଜୀବନ ନିଏ, କାହାକୁ ଜୀବନ ଦେଇଥାଏ। ସେଥିପାଇଁ ନନାଙ୍କ ଜନ୍ମଦିନ ଆଜି କରାହେଉଛି। ଏଠି ମଧ୍ୟ ଆମେ ଆଜି ଗଛ ଲଗା ବି ପ୍ରୋଗ୍ରାମ୍ ରଖିଛୁ, ଗଛ ଲଗା ବି ଯିବ ଏବଂ ଆପଣଙ୍କର ଗାଈକି ରଖିଛୁ, ଗାଈକି କିଛି ନନା ଫଳ ଖୋଇବେ, ଦେବେ। ଆଜି ଏଇ ପ୍ରୋଗ୍ରାମ୍ ରଖିଛୁ। ନନାଙ୍କର, ଆମର ଯଶସ୍ୱୀ ମନ୍ତ୍ରୀ, ବାଲେଶ୍ୱର ସାଂସଦ, ଲୋକପ୍ରିୟ ନେତା, ତାଙ୍କର ଜନ୍ମଦିନ ପାଇଁ ଆଜି ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। କମ୍ ସେ କମ୍, ଅତି କମ୍ରେ ଆମେ 65 ୟୁନିଟ୍ ଅଧିକ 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 ହେବ ବୋଲି ଭାବୁଛୁ। ମୁଁ ଏଇ ମେସେଜ୍ ନନାଙ୍କ ଜନ୍ମଦିନ ଉପଲକ୍ଷେ ସମସ୍ତ ମୋର ବ୍ଲଡ଼ ଡୋନରମାନଙ୍କୁ ଅନୁରୋଧ କରିମି, ଏ ପ୍ରୋଗ୍ରାମ ଏମିତି ଜନ୍ମଦିନରେ ବି କରାଯାଉ, ଯେଉଁମାନେ ମହାନ ଆତ୍ମାମାନଙ୍କ ଜନ୍ମଦିନରେ ମଧ୍ୟ ବି କରାଯାଉ। ବ୍ଲଡ଼ ଦାନ ଏକ ମହତ୍ ଦାନ। ବ୍ଲଡ଼ ବହୁତ ଲୋକଙ୍କର ବେଳେବେଳେ ବ୍ଲଡ଼ ନଥିବାରୁ ଜୀବନ ଯାଇଥାଏ। ସେଥିପାଇଁ ବ୍ଲଡ଼ ଦାନ କରନ୍ତୁ, ଏଇଭଳି ମହତ୍ କାମ କରନ୍ତୁ। ଜନ୍ମଦିନ ଉପଲକ୍ଷେ ହେଉ, ନୂଆବର୍ଷ ହେଉ, ବଡ଼ ଭଲ ଭଲ ପ୍ରୋଗ୍ରାମର ଲୋକ ବ୍ଲଡ଼ ଦିଅନ୍ତୁ। ଏହା ହିଁ ଲୋକଙ୍କ ପାଖରୁ ଆଶା କରିମି। ମୁଁ ଜଣେ ପୂର୍ବତନ ବିଧାୟକ ହିସାବରେ ଏହା ହିଁ ମୋର ବାଲେଶ୍ୱରବାସୀ, ରେମୁଣାବାସୀ ସମସ୍ତଙ୍କୁ ଅନୁରୋଧ।